Every
hello, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଆପଣମାନେ ଦେଖୁଥିବେ ଯେ ମୁଁ ଓଢ଼ଣୀ ପକେଇକି, ଶାଢ଼ୀ ପିନ୍ଧିକି କୁଆଡ଼େ ପଳେଇ ଆସିଛି ଭ୍ଲଗ୍ କରିବା ପାଇଁ। ସତ କହିବାକୁ ଗଲେ ଆଜି ହେଉଛି ସୁଦଶାବ୍ରତ ଗୁରୁବାର, ତ ସେଥିପାଇଁ ମୁଁ ଆଜି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ଦେଇଛି। କିନ୍ତୁ ମୋ ମା କହନ୍ତି ଯେ ଗୁରୁବାର ଗୁରୁବାର ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗିଥାଏ ଆଉ ସ୍ୱାମୀ ପ୍ରତି ବି ସେଇଟା ଭଲ ହେଇଥାଏ। ତ ସେଥିପାଇଁ ମୁଁ ଗୁରୁବାର ଗୁରୁବାର ହିଁ ହଳଦିଆ ଶାଢ଼ୀ ପିନ୍ଧେ। ନହେଲେ ଅନ୍ୟ ଟାଇମ୍ରେ କ'ଣ, ମୋତେ ଘରେ ଗରମ ହୁଏ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧେନି, ନାଇଟ୍ ସୁଟ୍ ହିଁ ପିନ୍ଧେ। ଆଉ ଭାଗ୍ୟବାନ ମୁଁ ଏତିକି ଯେ ଯାହା ହଉ ଭଲ ଶାଶୁ ଶ୍ୱଶୁର ପାଇଛି, ଭଲ ସ୍ୱାମୀ ପାଇଛି, ତ ସେଥିପାଇଁ ଏସବୁରେ ମୋର ଫ୍ରିଡ଼ମ୍ ଅଛି। ତ ସେଥିପାଇଁ ତ ମୁଁ ବହୁତ ଖୁସି। ଆଉ ଆଜି ତ ମୁଁ ସୁଦଶାବ୍ରତ କରିନି, କାହିଁକିନା ଆପଣମାନେ ଜାଣିଛନ୍ତି ଆମ ଠାକୁର ଘର ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ବାସ୍ କେବଳ ପ୍ଲାଏ କାମ ସରିଛି। ସନମାଇକା ପଡ଼ିସାରିବା ପରେ ମୁଁ ଠାକୁରଙ୍କୁ ଆମ ଠାକୁର ଘରକୁ ସିଫ୍ଟ କରିଦେବି। ଆଉ ଆଜି ମୁଁ କିନ୍ତୁ ଲକ୍ଷ୍ମୀ ମାଙ୍କୁ କେମିତି ପୂଜା କରୁଛି, ଆଉ ମୋ ବୃନ୍ଦାବତୀ ମା ବି ଅଛନ୍ତି, ବୃନ୍ଦାବତୀ ମାଙ୍କୁ ବି ଗୋଟେ କୁଣ୍ଡରେ ରଖାହେଇଛି, ମୁଁ ତାଙ୍କୁ ବି ଆଜି ଡେକୋରେସନ୍ କରିଦେବି। ତ ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ସିନା ସୁଦଶାବ୍ରତ ଗୁରୁବାର, କିନ୍ତୁ ତା ସହିତ ଆହୁରି ଗୋଟେ ବହୁତ ଭଲ ଦିନ ଆଜି, ଯେଉଁଟାକି ହେଉଛି ଆଜି ଅଗଷ୍ଟ 15। ଆଜି ହିଁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଗକୁ ଅଗଷ୍ଟ 15 ବିଷୟରେ ଆହୁରି ବହୁତ କିଛି କଥା ହେବ, ମୋର ଟାଇମ୍ ନେଇ ମୁଁ ଯାଉଛି କି ମମିଙ୍କୁ ଚା ଦେଇଦିଏ, ତାପରେ ଆପଣମାନଙ୍କୁ ସବୁକିଛି ମୁଁ କହିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଯେହେତୁ ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ, ତ ମାନେ ଏଠି କ'ଣ ନା ଆମ ଯେଉଁ ଘର ବାଟ ଦେଇକି ବହୁତ ଗୁଡ଼ାଏ ସ୍କୁଲ ଛୁଆ ତାଙ୍କ ସାର୍ ମ୍ୟାମ୍ ମାନେ ରାଲିରେ ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାଲି ଦେଖାଉଛି, ସେମାନେ କେମିତି ସବୁ ମାନେ ଗେଟଅପ୍ ନେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଦେଖିଲେ ନା ଛୁଆମାନେ କେମିତି ଚିଲେଇ ଚିଲେଇ ଯାଉଛନ୍ତି? ଯେଉଁ ସ୍ଲୋଗାନ ଦିଅନ୍ତିନି ନା, ସେ ସ୍ଲୋଗାନ ଦେଇ ଦେଇକା ସେମାନେ ଯାଉଛନ୍ତି। ତ ମୋର ଆଗକୁ ବହୁତ ଗୁଡ଼ାଏ କାମ ଅଛି, ମୁଁ କାମ ଆଗେ ସାରିଦିଏ। ଠାକୁରଙ୍କୁ ତ ମୁଁ ପୂଜା କରିବି ପଛରେ, ଆଗେ ମୁଁ ମୋ ଶାଶୁଙ୍କୁ ଏବେ ଚା କରିକି ଦେବି, କାହିଁକିନା ସିଏ ଏବେ ସ୍କୁଲରୁ ଆସିକି ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। ଯେହେତୁ ଆଜି ଅଗଷ୍ଟ 15, ତ ସେଥିପାଇଁ ମମି ସ୍କୁଲକୁ ଯାଇଥିଲେ। ଆଉ ମମି ହେଉଛନ୍ତି ସ୍କୁଲର ହେଡ଼୍ ମିସେସ୍, ତ ତାଙ୍କର ରହିବା ତ ନିହାତି ଦରକାର। ତ ସେଥିପାଇଁ ସେ ସ୍କୁଲକୁ ଯାଇଥିଲେ, ସ୍କୁଲରୁ ଆସିକି ପହଞ୍ଚି ସାରିଲେଣି। ତ ମୁଁ ଏବେ ଚା କରିକି ତାଙ୍କୁ ଦେବି। ଦେଖନ୍ତୁ, ଚା ବି ବର୍ତ୍ତମାନ ବନା ହେଉଛି। ତ ଚା ବି ହେଇସାରିଲାଣି, ମୁଁ ଯାଇକି ଦେଇଦିଏ। ତାପରେ ମୁଁ ଘର ଝାଡ଼ୁ କରିବି, ଠାକୁରଙ୍କୁ ପୂଜା କରିବି। ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କାହିଁକି ଏଇଠି ମୁଣ୍ଡରେ ଓଢ଼ଣା ଦେଇ କାମ କରିବା ପାଇଁ ସତରେ ବହୁତ ଭଲ ଲାଗୁଛି, ମାନେ ଗୋଟେ ନୂଆ ଟାଇପ୍ର ଲାଗୁଛି ମୋତେ। ତ ସେଥିପାଇଁ ମୋ ମୁଣ୍ଡରୁ ଓଢ଼ଣା ଜମା ଖସଉନି। ଆଉ ମୁଁ ଆଗେ କ'ଣ କରିବି ନା, ଆଗେ ଚାଉଳ ଧୋଇକି ଭାତ ବସେଇଦେବି। ଆଜି ହେଉଛି ଯେହେତୁ ଗୁରୁବାର, ତ ଘରେ ତ ଆମିଷ ହବାର ନାହିଁ। ଆଉ ଆମିଷ ନହେଲେ ମୋ ହଜବେଣ୍ଡଙ୍କ ତଣ୍ଟିରେ ଗଳେନି ଖାଇବା। ଆଉ ଯେଉଁଦିନ ସାଧା ହେଇଥିବ, ସେ ମୁହଁଟାକୁ ଯେମିତି ଶୁଖେଇକି ରଖନ୍ତି ନା, ସେମିତି ଶୁଖେଇକି ରଖିଥିବେ। ତ ଆଗେ ମୁଁ ଏବେ ଚାଉଳ ଧୋଇ ଦେଉଛି। ଗରମ ପାଣି ମୁଁ ବସେଇ ଦେଇଛି। ଆଉ ସରି, ଗରମ ପାଣି କହିଲି, ପାଣି ମୁଁ ବସେଇ ସାରିଛି। ଏବେ ଆମର ଚାଉଳ ଧୁଆ ହେଇଗଲା। ଆଉ ଆଜି ମୁଁ ରୋଷେଇ କରିବି ଭାତ, ଡାଲି ଆଉ ବିଲାତି ଖଟା ଆଉ ଆଳୁ ଭର୍ତ୍ତା କରିବି। ଆଉ ଏତିକିରେ ମୋ ହଜବେଣ୍ଡଙ୍କ ତଣ୍ଟିକୁ ଗଳିଯିବ, କାହିଁକିନା ତାଙ୍କୁ ଖଟା, ଆଳୁ ଭର୍ତ୍ତା, ଭାତ, ଡାଲି ଏସବୁ ବହୁତ ଭଲ ଲାଗେ। ଏବେ ମୁଁ ଡାଲି ବସେଇଦେବି। ପାଣି ତ ବସେଇ ସାରିଛି ଗରମ ପାଇଁ, ସରି, ପାଣି ତ ବସେଇ ସାରିଛି ଭାତ ପାଇଁ। ଆଉ ଏବେ ମୁଁ ଡାଲି ବସେଇଦେବି, ତାପରେ ମୁଁ ପୂଜା ସାରିବା ପରେ ଯାଇକି ଆଳୁ ଭର୍ତ୍ତା କରିବି ଆଉ ବିଲାତି ଖଟା କରିବି।
ଏବେ ତ ମୁଁ ଡାଲି ବସେଇ ସାରିଲିଣି। ବାକି ମୁଁ ଆଗେ କ'ଣ କରିଥିଲି ନା, ରୋଷେଇ ଘରକୁ ଆଗେ ଝାଡ଼ୁ କରିଦେଇଥିଲି, ତାପରେ ଏବେ ମୁଁ ମାନେ ରୋଷେଇ କରୁଛି। ଆଉ ଅନ୍ୟ ଘର ଗୁଡ଼ାକ ମୁଁ ଝାଡ଼ୁ କରିନି, ତ ସେସବୁକୁ ଝାଡ଼ୁ କରିସାରିବି, ତାପରେ ଯାଇକି ଠାକୁର ପୂଜା କରିବି। ଆଉ ମୁଁ ଆଗେ ଏଇଥିପାଇଁ ରୋଷେଇ କରିଦିଏ, ମାନେ ରୋଷେଇ କରିଦେଲେ କ'ଣ କି ମୋର ସବୁ ଅଡ଼ୁଆ ହେଇ ଛିଡ଼ିଯିବ। ମାନେ ଏପଟେ ରୋଷେଇ କରିଦିଏ, ସେପଟେ ମୁଁ ଠାକୁର ପୂଜା କରିଦିଏ, ସେପଟେ ଝାଡ଼ୁ କରିଦିଏ, ମାନେ ମୋର ସବୁ କାମ ଶୀଘ୍ର ଶୀଘ୍ର ହେଇଯିବା ଦରକାର। ତ ମୁଁ ସେଥିପାଇଁ ସବୁ ଏପଟେ ବି ଗୋଟେ କରିଥିବି, ସେପଟେ ବି କାମ କରୁଥିବି, ମାନେ ଡବଲ୍ କାମ କରିକି ମୁଁ ଶୀଘ୍ର ଶୀଘ୍ର ସବୁ ସାରିଦିଏ। ଆଉ ତ ଚାଲନ୍ତୁ ଆଗକୁ। ଏଇ ରହିଲା ଠାକୁରଙ୍କର ବାସନ। ମୁଁ ଆକୁ ଆଗେ ମାଜିଦେବି, ତାପରେ ଯାଇକି ମୁଁ ଠାକୁରଙ୍କୁ ପୂଜା କରିବି। ଠାକୁରଙ୍କର ବାସନ ମଜା ସରିଲା। ମୁଁ ଏବେ ଯିବି ତଳକୁ ଫୁଲ ଆଣିବା ପାଇଁ। ତ ଚାଲନ୍ତୁ ଫୁଲ ଆଣିବା ପାଇଁ। ତ ଏବେ ମୁଁ ଆମ ବାରିପଟକୁ ପଳେଇ ଆସିଛି। ଦେଖନ୍ତୁ, ସେଠି ରହିଲା କନିଅର ଗଛ। ଏଠି ଆମର କ'ଣ ନା ଚାରିଆଡ଼େ ମାନେ ସିମେଣ୍ଟ ମାନେ କରିଦେଇଛନ୍ତି, ସେଇଥିପାଇଁ ଆମର ଏଠି ଫୁଲ ଗଛ ହେବାର ସମ୍ଭାବନା ହିଁ ନାହିଁ। ଯାହା ଅଛି ଗୋଟେ କନିଅର ଗଛ, ତ ଆକୁ ଚଳେଇଦେବା। ଆଜି ବହୁତ ଗୁଡ଼ାଏ ଫୁଲ ଫୁଟିଛି ଏଠି, ବହୁତ ମାନେ ବହୁତ ଫୁଟିଛି। କାଲି ତ ମୁଁ ମାତ୍ର 2ଟା ହିଁ ପାଇଥିଲି ଏଠି, ଆଜି କିନ୍ତୁ ବହୁତ ଗୁଡ଼ାଏ ଅଛି। ଏଇ ରହିଲା ମୋର ଫୁଲ, ମାନେ ବହୁତ ଗୁଡ଼ାଏ ଫୁଲ। ଆକୁ ବି ଧୋଇଦେବି। ଏବେ ଚାଲିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଏଇ ରହିଲା ମୋର ଫୁଲ। ମୁଁ ଏବେ ଲକ୍ଷ୍ମୀ ମାଙ୍କୁ ଗାଧେଇ ଦେବି।
ବୃନ୍ଦାବତୀ ମା ଗୋଟେ କୁଣ୍ଡରେ ଅଛନ୍ତି, ମାନେ ତାଙ୍କୁ ତଳେ ହିଁ ରଖାହେଇଛି। ତ ମୋତେ ବି ଏଇଠି ପୂଜା କରିବା ପାଇଁ ଟିକେ ଅସୁବିଧା ହେଉଥିଲା, ତ ସେଥିପାଇଁ ମୁଁ କ'ଣ କଲି ନା, ଏଇ ଯେଉଁ ଟାଙ୍କିଟା ଅଛି, ଆକ୍ଚୁଆଲି ଏଇଟା ଗୋଟେ ଟାଙ୍କିଟେ, ମାନେ ୟାକୁ ମଝିରୁ ଦୁଇ ଫାଳ କରିଦିଆହେଇଛି। ତ ଏଇଟା ହେଉଛି ତାର ଆଉ ଫାଳ ଗୋଟେ। ତ ସେଇ ଫାଳଟାକୁ ମୁଁ ନେଉଛି, ସେଇ ଛାତର ପୁରାପୁରି କଣକୁ ନେଉଛି। ଆଉ ଏବେ ମୁଁ ବୃନ୍ଦାବତୀ ମାଆଙ୍କୁ ଏଇ ଟାଙ୍କି ଉପରେ ରଖିବି ଆଉ ଆପଣମାନଙ୍କୁ ବି ଦେଖେଇବି, ମାନେ ପୁରା ଲୁକ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବୃନ୍ଦାବତୀ ମାଆଙ୍କୁ ବାସ୍ ଉପରେ ରଖିବାର ଅଛି। କିନ୍ତୁ ଏ କୁଣ୍ଡ ମାନେ ବହୁତ ଓଜନ, ମୁଁ ମାନେ ବହୁତ କଷ୍ଟରେ ହିଁ ୟାକୁ ଟେକିକି ରଖିଛି। ମାନେ ଆପଣମାନଙ୍କୁ ଲାଗୁଥିବ ବହୁତ ଇଜିଲି ମୁଁ ଉଠେଇ ଦେଇଛି, ନାଇଁ ନାଇଁ, ସେମିତି ନାହିଁ। ମାନେ ବହୁତ ଓଜନ ଏଇ କୁଣ୍ଡଟା, ମାନେ ମାଟି ପୁରା ଫୁଲ୍ ହେଇକି ଅଛି ନା, ତ ସେଥିପାଇଁ କୁଣ୍ଡଟା ବହୁତ ଓଜନ ଅଛି। ତ ଏବେ ତ ମୁଁ ବୃନ୍ଦାବତୀ ମାଆଙ୍କୁ ରଖିସାରିଛି। ଏବେ ମୁଁ କ'ଣ କରିବି ନା, ସେ ଯେଉଁ ମାନେ ଦୀପ, ମାନେ ଯଦି ସେଠି ମୁଁ ବୃନ୍ଦାବତୀ ମାଆଙ୍କ ପାଖରେ ଦେବି, ତାହେଲେ ସେ ଟାଙ୍କିଟା ବି ପୋଡ଼ି ଯାଇପାରେ, କାହିଁକିନା ଯେହେତୁ ସେଇଟା ପ୍ଲାଷ୍ଟିକ୍। ତ ସେଥିପାଇଁ ମୁଁ ଦୁଇଟା ଟାଇଲ୍ ନେଇ ଆସିଛି। ଇଏ ରହିଲା ସେଇ ଦୁଇଟା ଟାଇଲ୍। ତ ଏଇ ଟାଇଲ୍ ଦୁଇଟାକୁ ମୁଁ କ'ଣ କରିବି ନା, ନେଇକି ବୃନ୍ଦାବତୀ ମାଆଙ୍କ ସାମ୍ନାରେ ରଖିଦେବି। ଆଉ ଏଇଠି ମୁଁ ଥାଳିରେ ଭୋଗ ବି ଦେଇପାରିବି ଆଉ ଦୀପ ବି ଜଳେଇ ପାରିବି। ଆକୁ ତ ମୁଁ ଏବେ ରଖିସାରିଛି। ମୁଁ ଯାଉଛି ଏବେ ପୂଜା ଥାଳି ଆଣିବା ପାଇଁ। ପୂଜା ଥାଳି ଆଣିକି ମୁଁ ଏବେ ବୃନ୍ଦାବତୀ ମାଆଙ୍କୁ ପୂଜା କରିବି। ମୁଁ ସବୁଦିନ ଠାକୁରଙ୍କ ପାଖରେ ଗୋଟେ ନୋଟାରେ ପାଣି ଏକ୍ସଟ୍ରା ରଖିଥାଏ, ଯେଉଁଟାକି ମୁଁ ସକାଳୁ ଆଣିକି ଏଇ ଫୁଲ ଗଛମାନଙ୍କରେ ହିଁ ଢାଳିଥାଏ। ତ ମୁଁ ଏବେ ଫୁଲ ଗଛରେ ପାଣି ବି ଢାଳି ସାରିଲିଣି। ତ ଚାଲନ୍ତୁ ଘରକୁ ଯିବା। ବିଲାତି ଦୁଇଟା ଟାଇପ୍ର ହୁଏ। ଗୋଟେ ହେଉଛି ମସଲା ପକେଇକି ବି କରାଯାଏ, ଆଉ ଗୋଟେ ଖାଲି ଯେଉଁ ଗୁଣ୍ଡ ମସଲା ଆସେନି ନା, ସେଇ ଖାଲି ଗୁଣ୍ଡ ମସଲାରେ ବି ହେଇପାରିବ। ତ ମୁଁ ଆଜି ଏଠି କ'ଣ କରୁଛି ନା, ପିଆଜ କାଟୁଛି। ପିଆଜ କାଟି ସାରିବା ପରେ ମୁଁ, ସରି, ପିଆଜ କାଟିବି ପଛରେ, ତେଲ ଗରମ ହେଇଗଲାଣି। ତ ସେଥିପାଇଁ ମୁଁ ଆଜି ଏଠି ସୋରିଷ ଫୁଟେଇଦେଲି, ତା ସହିତ ଇଏ ରହିଲା ଜିରା। ଏଥିରେ ମୁଁ ପିଆଜକୁ କାଟିକି ଭାଜିବି। ତ ବର୍ତ୍ତମାନ ପିଆଜ ପଡ଼ି ସାରିଲାଣି। ଏବେ ଟିକେ ସିଝି ସିଝି ଆସିଲା ବେଳକୁ ତାପରେ ଯାଇକି ମୁଁ ଏଥିରେ ବିଲାତି ପକେଇବି। ତ ଇଏ ରହିଲା ବୋଇତାଳୁ ପତ୍ର। ମୁଁ ଆକୁ ହିଁ ଆଗେ ଧୋଇଦେବି। ଧୋଇ ସାରିବା ପରେ ଯାଇକି ଏଥିରେ ବରା କରିବି। ଏଟା କୁହାଯିବ ବୋଇତାଳୁ ପତ୍ର ବରା। କ'ଣ ଲାଗିବ କେଜାଣି, ଖାଲିଟା ନଷ୍ଟ କରିବା କଥା, କିଛି ନୁହଁ। ଏ ଥରେ ଟ୍ରାଏ କରିବା, ଯଦି ନ ଟ୍ରାଏ କରିବ କେମିତି ଜାଣିବି? ଆକୁ ନ ଧୋଇଲେ ହେବନି, କାହିଁକିନା ଏଥିରେ ବହୁତ ଗୁଡ଼ାଏ ବାଲି ଥିବ। ତ ଏଠି ବି ମୁଁ ସେମିତି ବୋଇତାଳୁ ପତ୍ର ବରା ପାଇଁ ନେଇଯାଇଛି କର୍ଣ୍ଣଫ୍ଲୋର୍। ତାପରେ ଏବେ ମୁଁ ପତ୍ରକୁ ଛାଙ୍କିକି ଏଥିରେ ପକେଇବି। ଆଗେ ଏତିକି କରିବି, ଯଦି ଭଲ ଲାଗିବ ତାହେଲେ କରିବି, ନହେଲେ ମୁଁ କରିବିନି। କାହିଁକି ଏତେ ଗୁଡ଼ାଏ ପୁଣି ନଷ୍ଟ କରିବି? ନଷ୍ଟ କରିବାର ନାହିଁ, ରଖିଦେବାର ଅଛି, ପଛରେ କରିବାର ଅଛି। ତ ଏଇ ଯେଉଁ ବୋଇତାଳୁ ପତ୍ର ଗୋଟେ ନୂଆ ରେସିପିଟେ ମୁଁ ଆଜି ମନରୁ ବନଉଛି। ତ ଏଇଥିରେ ମୁଁ ମିଶେଇଛି କର୍ଣ୍ଣଫ୍ଲୋର୍ ଆଉ ବେସନ, ଆଉ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇବି।
ଲୁଣିଆ ତ ମୁଁ ମାନେ ଯାହା ବି ବନାଏ ବହୁତ ଲୁଣିଆ କରିଦିଏ। ସେଇଥିପାଇଁ ମୁଁ ଯେତେବେଳେ ବି ପକଉଛି, ପୁରା ଅଳ୍ପ ଅଳ୍ପ ଲୁଣ ପକଉଛି। ପଛେ ଅଲଣା ହେଲେ ଆଉ ଥରେ ପକଉଛି, କିନ୍ତୁ ସେମିତି ମୁଁ ମନେ ମନେ ପକଉନି ବେଶୀ ବେଶୀ। ଆକ୍ଚୁଆଲି ବହୁତ ଗୋଳେଇବାକୁ ପଡ଼ିବ, ଯଦି ନ ଗୋଳେଇବି ତାହେଲେ ଇଏ ହେବନି। ଟିକେ ଟେଷ୍ଟ କେମିତି ଲାଗୁଛି ମୁଁ ଟିକେ ଦେଖେ। ଫୁଲ ବରାଟା ସର୍ଟେଜ୍ ହେଲା ବୋଲି ବୋଇତାଳୁ ପତ୍ରର ବରା କରୁଛି। ଆକୁ ଆଗ ମୁଁ ଟେଷ୍ଟ କରିବି, ଯଦି ଭଲ ଲାଗିଲା ତ ସମସ୍ତଙ୍କୁ ଦେବି, ନହେଲେ କାହାକୁ ଦେବିନି। ପ୍ରଶଂସା ଶୁଣିବାକୁ ଭଲ ଲାଗିବ, ଯଦି କେଉଁଠି ଇନସଲ୍ଟ କରିଦେବ ତ ଭାରି ଖରାପ ଲାଗିବ। ମୁଁ ଜମା ବି ଦେବିନି, ମୁଁ ଆଗେ ଖାଇବି। ଭଗବାନ, ମୁଁ ଆପଣମାନଙ୍କୁ ପାଖରେ ଦେଖାଉଛି ଗ୍ରୀନ୍ ବରା, ଗ୍ରୀନ୍। ଏଇ ଦେଖି ନିଅନ୍ତୁ। ଖାଲି ଯା ଭଗବାନଙ୍କ ଦୟାରୁ ହେ ବରା ଯେମିତି ବହୁତ ବଢ଼ିଆ ଲାଗୁ, ବହୁତ ମାନେ ବହୁତ ବଢ଼ିଆ ଲାଗୁ। ମୁଁ କରିଛି ମାନେ ବୋଧେ ମୋତେ ଭଲ ଲାଗିଥାଏ, କିନ୍ତୁ ଅନ୍ୟମାନଙ୍କୁ ଭଲ ଲାଗିବନି, ଜମା ବି ଭଲ ଲାଗିବନି। ଏ ଆଳୁ ବି ବହୁତ ଗରମ ଅଛି। ଦେଖିବା, ବରା ବହୁତ ଗରମ ଅଛି। ବରା ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଲୁଣ ହେଇଥାନ୍ତା। ନାଇଁ, କିଛି ଖରାପ ଲାଗୁନି, ଭଲ ଲାଗୁଛି। ଭଲ ଲାଗୁଛି। ତ ବର୍ତ୍ତମାନ ମୁଁ ଆଳୁ ବି ଦଳି ସାରିଛି ଭର୍ତ୍ତା ପାଇଁ। ତ ଇଏ ଏବେ ହେଇସାରିଲା ପରେ ଯାଇକି ମୁଁ ଭର୍ତ୍ତା କରିବି। ତ ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୋର ରୋଷେଇରେ ଡାଲି ସରିଯାଇଛି, ଆଉ ଇଏ ରହିଲା ବିଲାତି ଖଟା, ବିଲାତି ଖଟା ବି ସରିଯାଇଛି। ଆଉ ଇଏ ରହିଲା ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ବି ହେଇସାରିଲାଣି। ଆଉ ଇଏ ରହିଲା ବୋଇତାଳୁ ପତ୍ର ବରା, ଇଏ ବି ତାପରେ କମ୍ପ୍ଲିଟ୍ ହେଇସାରିଛି। ବାକି ଏବେ ମୁଁ ଭାଜୁଛି କାଙ୍କଡ଼ ଭଜା। କାଙ୍କଡ଼ ଭଜା ସରିଗଲା ପରେ ମୋର କାମ ସରିଯିବ, ତାପରେ ମୁଁ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଭାତ ବି ରନ୍ଧା ସରିଲାଣି, ବାକି ରହିଲା କାଙ୍କଡ଼ ଭଜା, ତାକୁ ଏବେ ମୁଁ ବନେଇଦେବି। ତ କାଙ୍କଡ଼କୁ ମୁଁ ଭାଜି ସାରିଲିଣି, ସେ ବାସ୍ ଏବେ ସିଝିବା ବାକି ଅଛି। ସେ ସିଝି ସାରିଲା ପରେ ମୁଁ ଆସିକି ଦେଖିବି। ମୁଁ ତାକୁ ଢଙ୍କେଇ ଦେଇଛି, ତା ସହିତ ଏବେ ସିମ୍ ବି କରିଦେବି। ସିମ୍ କରି ଗୋଟେ ଗ୍ୟାସ୍ ଲିଭିଗଲା। ସେଇଟା ସିମ୍ରେ ବସିଥାଉ, ମୁଁ ଯାଉଛି ଟିକେ ରୁମକୁ ରେଷ୍ଟ ନେବି। ବହୁତ ଥକା ବି ଲାଗିଲାଣି। ୟାକୁ କ୍ଲିନ୍ ନ କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଯେତେବେଳେ ବି କାମ ସାରେ ତାପରେ କ୍ଲିନ୍ କରିଦିଏ, ନହେଲେ ଯଦି ଲାଷ୍ଟ କାମ ଥିବ ତ ସେଟାକୁ ବି ମୁଁ କ୍ଲିନ୍ କରିଦିଏ। ଟିକେ ଟିକେ ରହିଲା।
ଏଇ ଯେଉଁ ସ୍ପ୍ରେଟା ଆପଣମାନେ ଦେଖୁଛନ୍ତି, ଆକୁ ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ସତରେ ବହୁତ ଭଲ ସ୍ପ୍ରେ, ମାନେ ସଫା ସାଙ୍ଗେ ସାଙ୍ଗେ ହେଇଯାଉଛି, ଟାଇଲ୍ ପାଇଁ ବି ଆଉ କିଚେନ୍ ପାଇଁ ବି। ଏ ଦେଖନ୍ତୁ, ଏଠି ଲେଖା ହେଇଛି କିଚେନ୍ କ୍ଲିନର୍। ତ ବହୁତ ଭଲ କାମ ଦେଉଛି ଏଇଟା। ମୁଁ ଯେତେବେଳେ ଅନଲାଇନ୍ ଅର୍ଡ଼ର କରିଥିଲି, ଏହା ପ୍ରାଇସ୍ ଥିଲା 100 କେତେ ଟଙ୍କା ଥିଲା, କିନ୍ତୁ ଏବେ ଇଏ ବଢ଼ିଯାଇଛି, ଇଏ 200 କେତେ ହେଇଯାଇଛି। ତ ସେଥିର ତାଙ୍କର ଯେତେବେଳେ ହେବା କଥା ହଉ, ମୁଁ ଯାଉଛି ଟିକେ ରୁମ୍କୁ। ରୁମ୍ରେ ଇଏ ତ ତାଙ୍କର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତାଙ୍କୁ ଯାଇକି ଆଗେ ଉଠେଇବି, ତାପରେ ଯାଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଏବେ ମୋର ସବୁ କାମ ସରିଯାଇଛି, ମୁଁ ଏବେ ପୁରାପୁରି ଫ୍ରି ଅଛି। ସେଥିପାଇଁ ମୁଁ ମୋର ଶାଢ଼ୀ ପାଲଟି ଦେଇକି, ନାଇଟ୍ ସୁଟ୍ ପିନ୍ଧି ଦେଇକି ଆସିକି ମୋ ରୁମ୍ ୱିଣ୍ଡୋ ପାଖରେ ବସିଛି। ଆଗକୁ ମୁଁ ରୁମ୍ ଡେକୋରେସନ୍ର ଭିଡ଼ିଓ ବି ଅପଲୋଡ଼ କରିବି, ସେତେବେଳେ ୱିଣ୍ଡୋକୁ ବି ମୁଁ ବହୁତ ଭଲ ଭାବରେ ସଜେଇ ଦେଇଥିବି। ତ ସେଠି ସବୁ ଫାଙ୍କା ଅଛି। ଆଉ ମୁଁ ଆପଣମାନଙ୍କୁ ଅଗଷ୍ଟ 15 ବିଷୟରେ କହୁଥିଲି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ନା, ସେତେବେଳକୁ କ'ଣ ନା ଅଗଷ୍ଟ 15 ଯେତେବେଳେ ହୁଏ କିମ୍ବା ଜାନୁଆରୀ 26 ଯେତେବେଳେ ଆସେ, ତ ସେତେବେଳେ ମୁଁ ବି ପ୍ୟାରେଡ଼ରେ ମିଶିଥାଏ। ମାନେ ବହୁତ ଗୋଟେ ଖୁସି ଲାଗେ ଯାଇକି ପ୍ୟାରେଡ଼ ଫିଲ୍ଡରେ ପ୍ୟାରେଡ଼ କରୁ ଆମେ, ମାନେ ମୋ ସାଙ୍ଗମାନେ ସବୁ ଆମେ ମିଶିକି କରୁ। ଆଉ ମୋ ସାଙ୍ଗ ଗୁଡ଼ାକ ବି ବହୁତ ଦୁଷ୍ଟ ଥିଲେ, କିନ୍ତୁ ବହୁତ ଭଲ ସାଙ୍ଗ ଗୁଡ଼ାକ ଥିଲେ। ଆଉ ସେଠି ଯାଇକି ମାନେ ପ୍ୟାରେଡ଼ ଯେଉଁ କରୁ, ଲୋକମାନେ ଆମକୁ ଦେଖନ୍ତି, ମାନେ ନିଜକୁ ଗୋଟେ ଖୁସି ଲାଗେ, ଆରେ ଆମେ ପ୍ୟାରେଡ଼ ଗେଟଅପ୍ରେ ପୁରାପୁରି ଆସିଛୁ। ପ୍ୟାରେଡ଼ ଗେଟଅପ୍ରେ ବି ଆମର କ୍ୟାପ୍ ଥିଲା, ଆଉ ଯେଉଁ ହାତରେ ଯେଉଁ ପତାକା ବାନ୍ଧନ୍ତି, ଆଉ ଏଠି ଯେଉଁ ବର୍ଡ଼ର ଲଗାନ୍ତି, ଆଉ ବ୍ୟାଚ୍ ବି ଥିଲା, ଆଉ ପାଦରେ ହ୍ୱାଇଟ୍ କଲର୍ର ବୁଟ୍ ଥିଲା, ଆଉ ଏମିତି କ'ଣ ଆଉ ଥିଲା। ମାନେ ବହୁତ ଭଲ ଲାଗେ ସେ ଗେଟଅପ୍ରେ ଯାଇକି ପ୍ୟାରେଡ଼ କରିବା ପାଇଁ। ଆଉ ଯେଉଁ ମାନେ ଜାନୁଆରୀ 26ରେ ବେଶୀ ଭଲ ଲାଗେ, କାହିଁକିନା ସେଠି ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ତ ସେଗୁଡ଼ାକୁ ଦେଖିବା ପାଇଁ ସେଠି ବହୁତ ଭଲ ଲାଗେ। ଆଉ ସେ ଭାଗ୍ୟ ତ ନାହିଁ, ବାହାସାହା ହେଇସାରିଲୁଣି, ପ୍ୟାରେଡ଼ ତ କରିପାରିବୁନି କି କଲଚରାଲ୍ ପ୍ରୋଗ୍ରାମ୍ ବି ଦେଖିବା ପାଇଁ ଯାଇପାରିବୁନି କି ପ୍ୟାରେଡ଼ ଫିଲ୍ଡକୁ ଯାଇକି ପ୍ୟାରେଡ଼ ଦେଖିପାରିବୁନି କି ପ୍ୟାରେଡ଼ ବି କରିପାରିବୁନି। ତ ଛାଡ଼, ସେସବୁ ଦିନ ତ ଗଲାଣି। ଆଉ ତାପରେ ମୁଁ ଆପଣମାନଙ୍କୁ କହୁଥିଲି ବୋଇତାଳୁ ଯେଉଁ ବରା କରିଥିଲି ବୋଇତାଳୁ ପତ୍ରରେ, ବୋଇତାଳୁ ପତ୍ର ବରା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲି। ସତରେ ବହୁତ ଭଲ ଲାଗିଲା ସମସ୍ତଙ୍କୁ, ସମସ୍ତେ ଖାଇକି ସାରିଛନ୍ତି। ମୁଁ କେବେ ଭାବିନଥିଲି ଯେ ମାନେ ବୋଇତାଳୁ ପତ୍ର ବରା କାହାକୁ ଭଲ ଲାଗିବ ବୋଲି। ମୁଁ ବାସ୍ ମୋ ମନରୁ ଗୋଟେ କରିଦେଲି, କରିଦେଇକି ଦେଇଦେଲି, କିନ୍ତୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୋ ଶାଶୁ ବି କହିଲେ, ତାଙ୍କୁ ବି ବହୁତ ଭଲ ଲାଗିଛି, ହଜବେଣ୍ଡକୁ ବି ଭଲ ଲାଗିଛି, ବାପାଙ୍କୁ ବି ଭଲ ଲାଗିଲା, ମାନେ ମୋ ଶ୍ୱଶୁରଙ୍କୁ। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ନିଜେ ବି ଖାଇଛି, ନିଜ ପ୍ରଶଂସା ନିଜେ କରୁଛି, ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଚାହିଁଲେ ସେ ଟାଇପ୍ର ଘରେ କରିକି ଥରେ ଖାଆନ୍ତୁ, ସେ ବହୁତ ବଢ଼ିଆ ଲାଗିବ। କିଛି ଅସୁବିଧା ନାହିଁ, ଖାଲି ବୋଇତାଳୁ ପତ୍ରକୁ କାଟି ପକେଇବି, ବେସନ, କର୍ଣ୍ଣଫ୍ଲୋର୍ ଆଉ ଲୁଣ, ଆଉ ଯଦି ପାରିବେ ଜିରା ସୋରିଷ ଯେଉଁ ବାଟଣ ନା, ସେଇଟା ଟିକେ ପକେଇଦେଲେ ତା ଟେଷ୍ଟ ପୁରା ମସ୍ତ ଆସିବ। ତ ଆଉ ଅଧିକ ଆଜି କିଛି କହିବା ପାଇଁ ନାହିଁ, ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ଏତିକିରେ ମୁଁ ରହୁଛି। ଧନ୍ୟବାଦ।